ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆମ ପାଖରେ ଭଲ ମନ୍ଦ ଏସବୁ ବିଭିନ୍ନ ପ୍ରକାର ଜିନିଷ ଆମକୁ ମିଳିଥାଏ। ଭଲକୁ ଆମେ ଆଦରି ନିଏ, ଗ୍ରହଣ କରିନିଏ, ଖରାପକୁ ଫୋପାଡ଼ି ଦିଏ। କିନ୍ତୁ ବେଳେବେଳେ ଏମିତି ହୁଏ, ସବୁଯାକ ଖରାପ ଆମ ପାଖକୁ ପହଞ୍ଚିଯାଏ। ତାପରେ କ'ଣ କରିବା? ଧରିନିଅନ୍ତୁ ଏ ଜିନିଷ ଉପରେ ଗଲା, କୌଣସି ବସ୍ତୁ ଉପରେ ଗଲା, କିନ୍ତୁ ତା ଭିତରେ ଜଣେ ଲୋକ, ତାର ବହୁତ ଗୁଡ଼ିଏ ଖରାପ ଗୁଣ ଅଛି, କିନ୍ତୁ ସେ ଲୋକ ପାଖରେ କିଛି ନା କିଛି ଭଲ ଗୁଣ ଥିବ। ତେଣୁ ସେ ଭଲ ଗୁଣଟିକୁ ଆମର ଗ୍ରହଣ କରିବା ଦରକାର, ଖରାପ ନ ଦେଖିକି ତାର ଭଲଟିକୁ ଗ୍ରହଣ କରିବା ଦରକାର। କେମିତି? ଜଣେ ରାଜା ତାଙ୍କ ରାଜପଥରେ ଗଲାବେଳକୁ କିଛି ବାଟ ଆଗକୁ ଯାଇଛନ୍ତି, ହଠାତ୍ ଦେଖିଲେ ବାମ କଡ଼ରେ ଗୋଟେ ନଦୀ ତୁଠ, ସେ ପାଖାପାଖିରେ ଜଣେ ଲୋକ ମାନେ ବହୁ ଖୁସିରେ ଶୋଇଛି। ହରିନାମ ଧୁନରେ ଏକଦମ ମସଗୁଲ। ରାଜା ଯାଇକି କିଛି ବାଟ ପଳେଇଲେ ଅତିକ୍ରମ କରି, ପୁଣି ଦେଖିଲେ ଲୋକଟା ଏତେ ଖୁସିରେ ଅଛି, ଏହାର କାରଣ କ'ଣ? ଆର କିଛି ଚିନ୍ତା ନାହିଁ, ଏତେ ଖୁସିରେ କେମିତି ଅଛି? ପୁଣି ତା ଦେହରେ ବସ୍ତ୍ରର କିଛି ମାନେ ପଡ଼କଣ ନାହିଁ, ପଡ଼ିଛି। ରାଜା ଲୋକଙ୍କୁ ପଠେଇଲେ, କହିଲେ ଯା ତାକୁ ଡାକି ଆଣିବ। ତାପରେ ସିପାହୀ ଆସିଲେ, କହିଲେ ଆଏ, ଆଉ ଦେଖିଲେ, ହସିଲେ, ସବୁ ହସା ହସି ହେଲେ। କହିଲେ ଆଚ୍ଛା ହଁ ଶୁଣ ଶୁଣ, ଆସ, ରାଜା ଡାକୁଛନ୍ତି। ସିଏ କାହିଁ ଶୁଣିବ, ସିଏ ତାର ପରମାତ୍ମାଙ୍କ ପ୍ରେମରେ ମସଗୁଲ, ତାର ଶୁଣିବାର ନାହିଁ, ସିଏ ତାର ପରମବ୍ରହ୍ମରେ ଲୀନ ହେଇଯାଇଛି, ହସୁଛି, କହୁଛି କ'ଣ, ସେ ତା ଦୁନିଆରେ ସେ ଅଛି। ଆଉ ସିପାହୀ ତାକୁ ଜୋର କରି ନେଇପାରିବେନି, କାରଣ ରାଜାଙ୍କର ଆଦେଶ ନାହିଁ। ଏମାନଙ୍କ କାମ କ'ଣ? ବାର୍ତ୍ତା ବହ, ଏମାନେ ବାର୍ତ୍ତା ନେଇକି ଦେବେ, ବାର୍ତ୍ତା ଆଣିକି ଆସିବେ। ତେବେ ଦର୍ଶକ ବନ୍ଧୁ, ଆଜିକାଲିକାର ଯଦି ସିପାହୀ ହେବେ, ସେ ସିଧା ଟେକି ନେଇ ପଳେଇବେ, ତାର ଇଚ୍ଛା ଅନିଚ୍ଛା କଥା କିଛି ବୁଝିବେନି। କିନ୍ତୁ ସେ ସିପାହୀ ରାଜାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ରାଜା କହିଲେ ନାଇଁ, ମୋତେ ହିଁ ତାଙ୍କ ପାଖକୁ ଯିବାକୁ, ସେ ଜଣେ ସାଧାରଣ ଲୋକ ନୁହନ୍ତି। ତାର ଅର୍ଥ ଲୋକ ରାଜାଙ୍କ ପାଖକୁ ଯିବାକୁ ଧାଡ଼ି ଲଗାଉଛନ୍ତି, କେମିତି ରାଜାଙ୍କ ଦର୍ଶନ ହେବ, କେମିତି ରାଜାଙ୍କ ପାଖକୁ ଯିବୁ, ତାଙ୍କ ସହିତ ବିପଦ କଥା ହବୁ, ତାଙ୍କଠୁ କିଛି ପାଇବୁ, ତାମାନେ ୟାଙ୍କର କିଛି ଆବଶ୍ୟକ ନାହିଁ। ଆଚ୍ଛା, ନିଜେ ଆସିଲେ, ଆସି ପହଞ୍ଚିଗଲେ, ପୁରା ଏକଦମ ଦେଖିଲେ ହରିନାମ କୀର୍ତ୍ତନରେ ମସଗୁଲ। କହିଲେ ବାବା, ଆପଣ ଏତେ ସୁଖରେ କେମିତି ଅଛନ୍ତି? ଆପଣଙ୍କର କିଛି ଚିନ୍ତା ନାହିଁ? ଆପଣଙ୍କର ଗୁରୁ କିଏ? କହିଲେ ମୋର ତ କେତେ ଗୁରୁ, ମୋର ପକ୍ଷୀ ଗୁରୁ, ମୋର ମଣିଷ ଗୁରୁ, ମୋର ବେଶ୍ୟା ଗୁରୁ, ମୋର ଯନ୍ତ୍ରପାତି ଗୁରୁ, ମୋର କେତେ ଗୁରୁ, ମୋର 24 ଗୁରୁ। ନା ଆପଣ ଏତେ ଖୁସିରେ ରହୁଛନ୍ତି, ଆଉ 24 ଜଣ ଯଦି ଆପଣଙ୍କର ଗୁରୁ, ସେ 24 ଜଣଙ୍କ ଭିତରେ କିଛି ନା କିଛି ତ ମନ୍ଦ ଗୁଣ, ସମସ୍ତଙ୍କର ତ ଗୁଣ ଗୋଟିଏ ହେଇନଥିବ ନା, ସେଇଥିପାଇଁ ତ ମୋର 24ଟା ଗୁରୁ। ନା କ'ଣ? ନା ମୁଁ କ'ଣ କରେ ନା, ସେ 24 ଜଣଙ୍କ ପାଖରେ କ'ଣ ଭଲ ଗୁଣ ଅଛି ମୁଁ ତାକୁ ଗ୍ରହଣ କରେ। ମୁଁ ଗୋଟେ ପୋକକୁ ଗୁରୁ କରିଥାଏ, ମୁଁ ଦେଖୁଛି ସେଠି ଅଗ୍ନି ଜଳୁଛି, ସେ ତା ପାଖକୁ ବାରମ୍ବାର ଯାଉଛି, ସେଠି ମୃତ୍ୟୁବରଣ କରୁଛି, ମୁଁ ତାକୁ ଗୁରୁ ବୋଲି ଗ୍ରହଣ କଲି। କାହିଁ କଲି? ନା ମୁଁ ଯଦି ପରମାତ୍ମାଙ୍କ ପାଖକୁ ଏମିତି ବାରମ୍ବାର ଯିବା ପାଇଁ ଚେଷ୍ଟା କରିବି, ସେ ମୋତେ ଗ୍ରହଣ କରନ୍ତୁ ନ କରନ୍ତୁ, ମୋତେ କଷ୍ଟ ହଉ, ମୁଁ ମୃତ୍ୟୁବରଣ କରେ, ମୃତ୍ୟୁବରଣ କଲେ ମୁଁ ତାଙ୍କ ପାଖକୁ ଯିବି, କଥା ଶେଷ, ସମାଧି। ମୁଁ ତାଙ୍କଠୁ ଶିକ୍ଷା ଗ୍ରହଣ କଲି। ସେଇ କଥାଟିକୁ ମାନବ ସମାଜରେ ଏହାର ପରିଚାଳିତ ହେବ। ରାଜା ଆଣ୍ଠୁ ମାଡ଼ି ବସି ଯାଇଥିଲେ। ବାସ୍ତବରେ ସେ କହିଲେ ଯେ ଆପଣ ଯାହା କହିଲେ ମୁଁ ଗୋଟିଏ କଥା ଶିଖିଲି, ଖରାପ ଭିତରୁ ଭଲକୁ ଗ୍ରହଣ କରିନିଅ। ଯଦି ଆମକୁ ଦେଖାଯାଉଛି କିଛି ଗୋଟେ ଜିନିଷ ଖରାପ, କିନ୍ତୁ ସବୁ ଖରାପ ନୁହେଁ, ତା ଭିତରେ ଭଲ ଗୁଣ କ'ଣ ଅଛି, ସେଥିରେ ଭଲ ଜିନିଷ କ'ଣ ଅଛି, ସେ ଭଲଟିକୁ ଗ୍ରହଣ କର, ଖରାପଟିକୁ ଛାଡ଼ିଦିଅ, ଖରାପ କଥା ଚିନ୍ତା କରନି। ବାସ୍ତବରେ ସେ ଲୋକ କିଏ ଥିଲେ ଜାଣନ୍ତି? ଅବଧୂତ, ଯାହାଙ୍କର କି 24 ଗୁରୁ, ସେ ସାଧାରଣ ବ୍ୟକ୍ତି ନଥିଲେ। ରାଜା ହାତ ଯୋଡ଼ି ତାଙ୍କୁ ପ୍ରଣାମ କରି ନିଜ ଗନ୍ତବ୍ୟସ୍ଥଳରେ ଯାତ୍ରା କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏକଥା ଶିଖିଲେ, କୌଣସି ଖରାପ ଜିନିଷ ଯଦି ଆମକୁ ମିଳୁଛି ବା କେହି ଖରାପ ଲୋକ ମିଳୁଛି, ତା ଖରାପ ଗୁଣକୁ ପ୍ରକଟ ନ କରି ତା ପାଖରେ ଥିବା ଭଲ ଗୁଣକୁ ବରଂ ପ୍ରକଟ କରନ୍ତୁ ଏବଂ ତା ଭଲ ଗୁଣକୁ ଆପଣ ମଧ୍ୟ ଗ୍ରହଣ କରନ୍ତୁ।
ସମାଜ ଆପେ ଆପେ ସୁଧୁରିଯିବ। ରହୁଛି, ଜୟ ଜଗନ୍ନାଥ।